କ'ଣ ଫୁଲ ଫୋପାଡୁଛୁ? ଏଟା ଘର ନା ଫିଲ୍ମ ସେଟ୍?
ହଁ, ସେଇଟା ମୁଁ ଏକ୍ସରସାଇଜ କରୁଥିଲି ଭୀଷ୍ମା, ମୋ ହାତରୁ ସ୍ଲିପ୍ କରିଗଲା।
ତୋ ହାତ ନୁହଁ, ତୋ ମୁଣ୍ଡଟା ସ୍ଲିପ୍ ହେଇଯାଇଛି।
ଏଇ ଯା ଯା ଏଠୁ, ଟିକେ ଝିଅମାନଙ୍କୁ କାମ କରିବାକୁ ଦେ। ଏ ଝିଅ, ଆଗ କାମ କର, ପରେ ସ୍ୱପ୍ନ ଦେଖିବୁ।
କିଏ ଜାଣେ ମତେ କେତେବେଳେ ଟିକେ ଆରାମ ମିଳିବ।
ମାରେ, ଆଗ ତୁ କେଦାରଙ୍କ ପାଇଁ ଚା ନେଇକି ଯା, ପରେ ତୁ ପିଇବୁ। ଯା।
ଯାହା ହଉ, ଭଗବାନ ଏତେ ବେଳ ପରେ ଯାଇ ମୋ ଡାକ ଶୁଣିଲେ। ନହେଲେ ତ ମୋତେ ଲାଗୁଥିଲା ମୁଁ ଅପେକ୍ଷା କରି କରି ପେପର ପଢ଼ି ପଢ଼ି ବୁଢ଼ା ହେଇଯାଇଥାନ୍ତି।
ତମେ ପୁଣି ଖବରକାଗଜ କେବେ ପଢ଼? ତମେ ଯେବେ ଖବରକାଗଜ ପଢ଼ିବ ସେଦିନ ତମ ଧୈର୍ଯ୍ୟକୁ ନେଇକି ହେଡଲାଇନ୍ ହେଇଥିବ।
ହଁ, ଆଉ ତମର ଏଇ ଯୋଉ ମୋ ପ୍ରତି ଅବହେଳା ନୁହେଁ କି, ସେଇଟା ବି ଦିନେ ହେଡଲାଇନ୍ ନେଇକି ବାହାରିବ ଦେଖିବ। ଆରେ ତମର ସମସ୍ତଙ୍କ ପାଇଁ ସମୟ ଅଛି, କିନ୍ତୁ ମୁଁ ସବୁବେଳେ ୱେଟିଂ ଲିଷ୍ଟରେ। ଆରେ କେତେବେଳେ ପ୍ରେମକୁ ନେଇ ମୋ ନାଁ ଟିକେ କିଛି ଲେଖ। ତମେ ଥକି ଯାଇଛ ନା? ମୁଁ ଗୋଟେ କଥା ବୁଝିପାରୁନି ଗୌରୀ, ଘରର ସବୁ କାମ ତମକୁ କାହିଁ କରିବାକୁ ପଡୁଛି?
ଘର ଯେତେବେଳେ ଆମ ନିଜର, ଘରର ସମସ୍ତେ ଆମ ଆପଣାର ନା, ସମସ୍ତଙ୍କ ବୋଝକୁ ତ ବୋହିବାକୁ ପଡ଼ିବ। ନିଅ।
ମୁଁ କ'ଣ କହୁଥିଲି ଗୌରୀ, ଚାଲ ନା ଏଇ ଗୋଟେ କପ୍ରେ ଆମେ 2 ଜଣ ଚା ପିଇବା। ତମେ ନିଜେ କୁହ, ରୋମାନ୍ସ କରିବାକୁ ଆମକୁ କେତେବେଳେ ଟାଇମ୍ ମିଳୁଛି କହିଲ? ଯାହା ବି ଯେତିକି ସମୟ ମିଳୁଛି ଆମେ ଭଲ ପାଇବାରେ କଟେଇଦେବା ନା, ନା କ'ଣ କହୁଛ?
ଓ ନୋ, ଏଇଟା ତ ବହୁତ ଶସ୍ତା, ବହୁତ ପୋର କ୍ୱାଲିଟିର।
ତମେ ୟାକୁ ଶସ୍ତା ବୋଲି କହିଦେଲ, କିନ୍ତୁ ଏଇ ସିନ୍ଦୁର ମୋ ସମ୍ପର୍କର ସନ୍ତକ, ମୋ ସ୍ୱାଭିମାନ। ଯିଏ ଏହାକୁ ଛୁଏଁ ତା ଉଦ୍ଦେଶ୍ୟକୁ ମୁଁ ବୁଝିପାରେ, ଆଉ ତା ଆଡ଼କୁ ଆସୁଥିବା ବିପଦକୁ ମୁଁ ବାରିପାରେ।
କ'ଣ ଭାବୁଛ?
କିଛି ନାହିଁ, ଖାଲି ଭାବୁଥିଲି ଯଦି କିଏ ୟା ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରେ ତାହେଲେ ମୁଁ ତାକୁ ମନେ ପକାଇଦେବି ୟା ଉପରେ କେବଳ ମୋର ଅଧିକାର ଅଛି।
ଆଉ ମୁଁ ତମକୁ ମନେ ପକେଇଦେବି ମୁଁ କେବଳ ତୁମର।
ଏବେ ଏଇ ଭଲ ପାଇବା କାହା ଷଡ଼ଯନ୍ତ୍ରର ଶିକାର ହବନି।
ଦିଦି, ଆମେ ଯେ ଗୃହଶାନ୍ତି ପୂଜା କଲେ ବହୁତ ବଢ଼ିଆ କଲେ। ମନଟା ଟିକେ ଶାନ୍ତି ମିଳିଲା। ମନଟା ଭାରି ଅସ୍ଥିର ହେଉଥିଲା, ଦ୍ୱିଧା ବି ଥିଲା, ଯାହା ହଉ ସେସବୁ ଦୂର ହେଇଗଲା।
ଖାଲି ସେ କୁନିକାର ଆସିବାକୁ ଛାଡ଼ି ଆଉ ସବୁ ଭଲ ହେଲା। ସେ ନିଜକୁ ବହୁତ ଭଲ ଦେଖେଇ ହେଉଥିଲା, ଭାରି ନିଜର, ଅତି ଆପଣାର, ମୁହଁରେ ମିଠା ମିଠା କଥା। କିନ୍ତୁ ସିଏ ଘରେ ଥିଲାବେଳେ ଗୋଟେ ଅଜବ ପ୍ରକାର ଟେନସନ୍ ଚାଲିଥିଲା।
ହଁ, ନା ଚିହ୍ନା ନା ପରିଚୟ। ଆରେ ଘରର ବ୍ୟକ୍ତିଗତ ପୂଜାରେ କିଏ ଗୋଟେ ଡାକିଦେବ ଚାଲି ଆସିବ? ଆଶ୍ଚର୍ଯ୍ୟ ଲାଗୁଛି। ମତେ ଏମିତି କିଏ ଡାକିଥିଲେ ମୁଁ ଜମା ଯାଇନଥାନ୍ତି।
ଦିଦି, ତାଠୁ ଆଶ୍ଚର୍ଯ୍ୟ କଥା ହେଲା, ମୁଁ ଶୁଣିଲି ସେ କୋଉଠି କେଦାରଙ୍କୁ କ୍ଷମା ମାଗିଲା।
ଆରେ ଏଥିରେ ଆଶ୍ଚର୍ଯ୍ୟ ହବାର କଥା କ'ଣ ଆସିଲା ଅପା? ସେଇଥିରୁ ତ ଜଣା ପଡ଼ିଲା ଯେ କେତେ ବଡ଼ ମନ ତାଙ୍କର।
ସାନମା, ସେଇଟା ତାଙ୍କ କ୍ଷମା ମାଗିବା ନଥିଲା। ତାଙ୍କ ଆଖିରେ ମୁଁ ଗୋଟେ ଅଲଗା ପ୍ରକାର ଭାବ ଲକ୍ଷ୍ୟ କଲି। ମୁଁ ଜାଣିନି ସେଇଟା ପ୍ରତିଶୋଧର ଭାବ କି ଘୃଣାର କି ଈର୍ଷାରେ ଜଳିବାର। ସେ ଯାହା ବି ହଉ, ବହୁତ ଚିନ୍ତା କଲା ଭଳିଆ କଥା।
ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କିଛି ଗୋଟେ ଗଭୀର ଚିନ୍ତାରେ ଅଛନ୍ତି, ବହୁତ ଡିଷ୍ଟର୍ବ। I ଭନ ହେପି। ସତରେ କୁନିକା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏ ରୂପ କେବେ ବି ଦେଖିନଥିଲି।
ତମେ ମୋ ବିଷୟରେ କ'ଣ ଜାଣିଛ ଆଉ କେତେ ଜାଣିଛ ଆରବ? ତମେ ତ ଏକଥା ବି ଜାଣିନ ଯେ ମୁଁ କିଏ ଆଉ କୋଉ ଭଳିଆ ମଣିଷ। ଏନିୱେଜ୍, ତମେ ମୋ କାମ କରିଦେଲ?
ନିଶ୍ଚୟ ମ୍ୟାଡ଼ାମ୍।
ପ୍ରଥମ ଦୀପ ପୀୟୁଷ ନାଁରେ ଆଉ ଦ୍ୱିତୀୟ ଦୀପ ଗୌରୀ ନାଁରେ। ଏ ଦୀପ ସବୁବେଳେ ମୋର ଏ ଦି ଶତ୍ରୁଙ୍କ ବିଷୟରେ ମୋତେ ମନେ ପକାଇ ଦେଉଥିବ। ପ୍ରଥମ ଦୀପ ପ୍ରଥମ ଫ୍ରେମ୍କୁ ଜାଳି ସେତେବେଳେ ଲିଭିବ ଯେତେବେଳେ ମୁଁ ପୀୟୁଷକୁ ସବୁଦିନ ପାଇଁ ବର୍ବାଦ କରିଦେବି। ଆଉ ଦ୍ୱିତୀୟ ଦୀପ ଦ୍ୱିତୀୟ ଫ୍ରେମ୍କୁ ଜାଳି ସେତେବେଳେ ଲିଭିବ ଯେତେବେଳେ ମୁଁ ଗୌରୀକୁ
କେଦାରଠୁ ଅଲଗା କରିଦେବି।
ଭେରି ଗୁଡ୍ ଆରବ। ହରିଶ ତମର ଯେତିକି ପ୍ରଶଂସା କରନ୍ତି ସେଇଟା ତମ ପାଇଁ କମ୍।
Thank you madam. ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଯେମିତି ବି ହଉ ସେମାନଙ୍କୁ ଧ୍ୱଂସ କରିକି ହିଁ ରହିବି। ଲୋକ ମୋତେ ଖାଲିଟାରେ ଡେଭିଲ୍ ହ୍ୟାଣ୍ଡସମ୍ କୁହନ୍ତିନି, ମାନେ ସୁନ୍ଦର ଶୈତାନ।
ଗୌରୀ, କିଛି ଭିତର ଉଦ୍ଦେଶ୍ୟ କୁନିକାର ନାହିଁ ତ?
କ'ଣ ଭିତରେ ଉଦ୍ଦେଶ୍ୟ କୁନିକାର? ସେ ସେମିତିକା ମଣିଷ ନୁହନ୍ତି। ଆରେ ଯୋଉ ମଣିଷର ପାଦ ଧୂଳି ନେଇ ଆମେ ମୁଣ୍ଡରେ ମାରିବା କଥା, ତମେ ତାକୁ ଗାଳି ଦଉଛ, ତାକୁ ଏଣେ ତେଣୁ କହୁଛ। କାହା କଥାରେ ପଡ଼ି? ୟାରି କଥାରେ? ଦେଖ, ମତେ କେହି ଭୁଲ ବୁଝିବନି, କିନ୍ତୁ ମତେ ଲାଗୁଛି ୟାରି କିଛି ଭିତିରି ଉଦ୍ଦେଶ୍ୟ ଅଛି।
ସନ୍ଦେହ ହଉଛି ମୋର ୟାରି ଉପରେ।
ଚୁପ୍ କର ମାଧବୀ। କୁନିକାକୁ ଏ ଘରକୁ ଡାକିକି ତମେ ଅଲରେଡି ସୀମା ଟପି ସାରିଛ। ବହୁତ ହେଇଗଲା, ବହୁତ ତମେ କହିଲ, କିନ୍ତୁ ଏବେ ଆଉ ନୁହେଁ।
ମୁଁ କହିବି, ଆଜି ମୁଁ ନିଶ୍ଚୟ କହିବି। କୁନିକା ହଉଛି କେଦାର, ଚନ୍ଦନ, ପ୍ରକାଶ ଏମାନଙ୍କର ବସ୍। କିନ୍ତୁ ସିଏ ଏ ଘରେ ପାଦ ଦେବା ବେଳରୁ ଗୌରୀ ଆଉ ପୀୟୁଷ ତାକୁ ବହୁତ କଥା କହିଛନ୍ତି, ତାକୁ ବାରମ୍ବାର ବେଜିତ କରିଛନ୍ତି। ଆରେ ଗୋଟେ ମୌକା ବି ଛାଡୁନାହାନ୍ତି। କଣ ପାଇଁ? କାରଣ ଏମାନଙ୍କୁ ଏବେ କିଛି ଫରକ ପଡ଼ିବାର ହିଁ ନାହିଁ। କୁନିକା ତ ଏମାନଙ୍କୁ ନାତ ମାରିକି ବାହାର କରିଦେଇଛି ନା। ଯେମିତି ସେ ରାଗିବ ଆଉ ଚନ୍ଦନ ପ୍ରକାଶକୁ ଚାକିରିରୁ ବାହାର କରିଦବ। ଆରେ ଚନ୍ଦନ ଆଉ ପ୍ରକାଶ ଉନ୍ନତି କରନ୍ତୁ, ଆଗକୁ ଯାଆନ୍ତୁ, ଏ କଥା ପୀୟୁଷ ଆଉ ଗୌରୀ ଚାହାନ୍ତିନି, ବରଂ ଜଳନ୍ତି। ଗୌରୀ ଆଉ ପୀୟୁଷ ସବୁ କିଛି ତାଙ୍କ ହାତ ମୁଠାରେ ରଖିବାକୁ ଚାହାନ୍ତି, ସବୁ କିଛି କବ୍ଜା କରିବାକୁ ଚାହାନ୍ତି। ଆରେ କିଚେନ ହଉ, ଘର ହଉ, ଅଫିସ ହଉ, ଏ ଘର ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ ହାତ ମୁଠାରେ ରଖିବା ଏମାନଙ୍କର ଭିତିରି ଉଦ୍ଦେଶ୍ୟ। ତମେ ତା ଉଦ୍ଦେଶ୍ୟ କଥା କଣ କହୁଛ?
ଚାଲ ଚାଲ ଏଠୁ, ବହୁତ ହେଇଗଲା। ଏବେ ମୁଁ ସବୁଦିନ ପାଇଁ ତମ ବ୍ୟବସ୍ଥା କରିଦଉଛି। ତମେ ଏ ଘରେ ରହିବାକୁ ଯୋଗ୍ୟ ବି ନୁହେଁ। ଚାଲ ଚାଲ।
ଆରେ ଛାଡ଼ ମତେ, ଶୁଣ ଟିକେ ମୋ କଥା ଶୁଣ।
ଚାଲ।
ସୁରଜ, ଛାଡ଼।
କିଛି ବି ଶୁଣିବିନି।
ସୁରଜ,
ସାନ ବାପା ରୁହନ୍ତୁ, ସାନ ବାପା।
କୁନିକା ଘରେ ଗୋଡ଼ ରଖୁ ରଖୁ ଝଗଡ଼ା ଆରମ୍ଭ ହେଇଗଲା। ଏବେ ତ ସିଏ ଏ ଘରେ ରହିବାକୁ ଆସିବ।
ମ୍ୟାଡ଼ାମ, ଆପଣ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି ନା? ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ସିଫ୍ଟ ହେଇଯାଆନ୍ତୁ। ଦେଖନ୍ତୁ, ମୋ ଏକ୍ସପିରିଏନ୍ସ ଯେତିକି କହୁଛି, ଯଦି କେଉଁ ଜିନିଷକୁ ଧ୍ୱଂସ କରିବା ପାଇଁ ପଡ଼େ ନା, ତାକୁ ଫାର୍ଷ୍ଟ ଭିତରୁ ଭଙ୍ଗାଯାଏ।
ବଟ୍ ଆରବ, ହରିଶ ଚାହୁଁଛନ୍ତି ମୁଁ ତାଙ୍କ ସହ ରହିବାକୁ।
ରିଲାକ୍ସ ମ୍ୟାଡ଼ାମ, ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ନା, ମୁଁ ସେସବୁ ବୁଝିଦେବି। ମୁଁ ନା ମ୍ୟାଡ଼ାମ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ କରୁଛି, ଆପଣ ଡାଇରେକ୍ଟ ଶତ୍ରୁର ଆଡ୍ଡା ଭିତରକୁ ପଶନ୍ତୁ। ସେ ଘରେ ଗୌରୀ ଆଉ ପୀୟୁଷର ଯେଉଁ ହୋଲ୍ଡ ରହିଛି, ଯେଉଁ ପ୍ରଭାବଟା ରହିଛି ନା, ଆଗ ସେଇଟାକୁ ନଷ୍ଟ କରନ୍ତୁ।
ତମେ ଠିକ୍ କହିଛ ଆରବ।
କିନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ମାନେ ସେ ଦୁଇ ଜଣ ପ୍ରତି ଆପଣଙ୍କର ଏତେ ଘୃଣା କ'ଣ ପାଇଁ? ଖାଲି ଇଗୋ ହର୍ଟ କଲା ବୋଲି ଏତେ?
ମତେ ସେଇଆ ଦରକାର ଆରବ, କାହିଁକି ନା ଏ ଶତ୍ରୁତା ଆଜିର ନୁହଁ, ବହୁତ ଦିନର, ବହୁତ ପୁରୁଣା।
କ'ଣ ପୁରୁଣା ଶତ୍ରୁତା? କିନ୍ତୁ ମ୍ୟାଡ଼ାମ, ଆପଣ ତ ଅଷ୍ଟ୍ରେଲିଆରେ ଥିଲେ, ତାହେଲେ ଏସବୁ?
ତମେ ଠିକ୍ କହିଛ, ଖାଲି ଇଗୋ ହର୍ଟ ହେଲେ କିଏ କାହାକୁ ଏତେ ଘୃଣା କରେ ନା। ଏଇଟା କୁନିକାର ଇଗୋ ଆରବ, ଆଉ କୁନିକାର ଇଗୋକୁ ଯଦି କିଏ ଚ୍ୟାଲେଞ୍ଜ ଦେଲା, ସିଏ ତାକୁ ପୁରାପୁରି ବର୍ବାଦ କରିଦିଏ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ବୁଝିଗଲି।
ପ୍ରଭୁ ଭୋଳାନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସବୁ ଇଚ୍ଛା ପୂରଣ କରନ୍ତୁ, ତମମାନଙ୍କର ସବୁ ବିପଦ ଦୂର କରନ୍ତୁ, ତୁମମାନଙ୍କ ବିଜନେସରେ ତୁମମାନଙ୍କୁ ସଫଳ କରାନ୍ତୁ।
ଗୌରୀ, ଏନେ ଭୋଗ ଭୋଳାନାଥଙ୍କ ପାଖରେ ଲଗେଇଦେ।
ପ୍ରଭୁ, ଏ ପ୍ରସାଦ ପାଇଦିଅ। ଏଇ ଛୋଟିଆ ଜାଗାରେ ଆମେ ଆମ ନୂଆ ଦୁନିଆ ଆରମ୍ଭ କରୁଛୁ।
ଆପଣଙ୍କ ପାଖରେ ଏଇ ଆମ ନୈବେଦ୍ୟ।
ମ୍ୟାଡ଼ାମ୍, ସେମାନେ ଆସୁଛନ୍ତି।
ଓକେ, ଷ୍ଟାର୍ଟ କର।
କିନ୍ତୁ ମ୍ୟାଡ଼ାମ୍, କ୍ଲାଏଣ୍ଟ ସେମାନଙ୍କ ଉପରେ ବିଲିଭ୍ କରିବେନି। ତାଙ୍କୁ ଜଣେ କି ଏକ୍ସପିରିଏନ୍ସ ବାଲା ଦରକାର ଆଉ ଏଫିସିଏଣ୍ଟ ବି ହେଇଥିବା ଦରକାର।
I can understand Aarav, but ଆମେ ଏବେ କ'ଣ କରିବା? ମୁଁ ସେମାନଙ୍କୁ ଅଲରେଡ଼ି ଆପଏଣ୍ଟମେଣ୍ଟ ଲେଟର୍ ଦେଇସାରିଛି। ଆରେ, ତମେମାନେ ଆସିଗଲ?
ଆପଣମାନେ କାହାକୁ ଆପଏଣ୍ଟମେଣ୍ଟ ଲେଟର ଦେବା କଥା କହୁଛନ୍ତି?
ଆଉ କାହା କଥା କହିବେ, ତମରି କଥା ହିଁ କହୁଥିଲେ।
ଆରେ ହଁ, ମୁଁ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦିଏ। ଇଏ ହେଲେ ଆରବ, ମୋ ପର୍ସନାଲ ଆସିଷ୍ଟାଣ୍ଟ।
ତାହେଲେ କେଦାର ଭାଇ?
ଏକ୍ଜାକ୍ଟଲି ପ୍ରକାଶ। କାଲି ତମେ ଯାହା ସହ ବିଜନେସ୍ ବିଷୟରେ ଡିସ୍କସ୍ କରୁଥିଲ, ସେମାନେ ଖୁସି ନୁହନ୍ତି। ସି, କେଦାର ଅଲରେଡ଼ି ତାଙ୍କର ଗୁଡୱିଲ୍ ବନେଇ ସାରିଛନ୍ତି। ସୋ ମୁଁ ଭାବୁଛି ତାଙ୍କୁ ଯଦି ତାଙ୍କର ପୂର୍ବ ପୋଜିସନ୍ ଆମେ ଦେଇଦେବୁ, ତାହେଲେ ବିଜନେସ୍ ପାଇଁ ଭଲ ହେବ।
କିନ୍ତୁ କାଲି ତ ଆପଣ
ପ୍ରକାଶ, ତମେ ନା ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍, କିନ୍ତୁ ପ୍ରୋବ୍ଲେମ୍ କ'ଣଟା ଜାଣିଛ? ତମେ ନା ଏକ୍ସପିରିଏନ୍ସ ବାଲା ନୁହଁ। ତମେ ଏବେ ଟିକେ ର ଅଛ, ବୁଝିଲ? ତମେ ଗୋଟେ କାମ କର, ତମେ କେଦାରଙ୍କ ଅଣ୍ଡରରେ ରହିକିନା ଟିକେ ଟ୍ରେଣ୍ଡ ହେଇଯାଅ, ତାପରେ ଆମେ ତମକୁ ଗୋଟେ ଭଲ ପୋଷ୍ଟ ଦେଇଦେବୁ।
ମୁଁ ତାଙ୍କୁ ସମ୍ଭାଳୁଛି।
Mission accomplished, Aarav. We are success.
Yes, divide and rule. ସେ ଘରେ ନା ଦି ଜଣ ଦୁର୍ବଳ ମାନସିକତା, ଜଣେ ହେଉଛି ପ୍ରକାଶ ଆଣ୍ଡ ଆଉ ଜଣେ ମାଧବୀ। ଏବେ ଜଣକ କାମ ତ ବଢ଼ିଗଲା।
ରାଇଟ୍। ଏବେ ଆମ ସେକେଣ୍ଡ ମିଶନ ଯାହା କହିଥିଲି ଆଣିଛ?
ୟେସ୍ ମ୍ୟାଡ଼ାମ୍, ଯିବା।
Let's go.
ଏଇଟା ଆମର ସେକେଣ୍ଡ ଇନିଂସ, ଆଉ ଆମେ ଏଥିରେ ସେଞ୍ଚୁରୀ ମାରିବା।
ଆଉ ଆମ କମ୍ପାନୀର ନାଁ ହବ କାନୁନଙ୍କ ରିବନ।
ମୁଁ ଆଶୀର୍ବାଦ କରୁଛି, ସଫଳ ହୁଅ।
ମୁଁ ବି ଠାକୁରଙ୍କୁ ଡାକୁଛି, ତମେମାନେ ଜିତ ଆଉ ସବୁ କାମରେ ସଫଳ ହୁଅ।
ଏବେ ମୁଁ ବାହାରୁଛି, କାହିଁକିନା ଲେଟ୍ ହେଲେ କୁନିକା ଏପଟେ ଚିତ୍କାର କରିବ। ଚନ୍ଦନ ପ୍ରକାଶ ଅଫିସରେ ପହଞ୍ଚି ଯିବେଣି।
ଆରେ ସୁରଜ ପା ତମମାନଙ୍କ ସାଙ୍ଗେ କାମ କରିବାର ଥିଲା, କୁଆଡ଼େ ଗଲା ସେ?
ଛାଡ଼ିବିନି ତମକୁ।
ଛାଡ଼, ଆରେ ଛାଡ଼ କହୁଛି ପରା, ମତେ କୁଆଡ଼େ ନେଇକି ଯାଉଛ? ଆରେ ଛାଡ଼ କହୁଛି ପରା, ମୋ କଥା ଟିକେ ଶୁଣ, ଛାଡ଼।
ଛାଡ଼ିବିନି ତମକୁ, ତମେ ଏଠି ରହିପାରିବନି। ମୁଁ ତମକୁ ଏଠୁ ନେଇକି ଯାଉଛି। ଆମେ ଦି ଜଣ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛେ।
ନା, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, ଯିବିନି ମାନେ ଯିବିନି। ଏ ଘରେ ମୋ ଚନ୍ଦନ ରହୁଛି, ଆଉ ତାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଚନ୍ଦନ ଏଇଠି ରହିବ, ତମକୁ ତମ ସ୍ୱାମୀ ସାଙ୍ଗରେ ଯିବାକୁ ହବ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆରେ ଛାଡ଼ କହୁଛି ପରା, ଛାଡ଼, ଛାଡ଼।
ଚାଲ।
ସାନାବା, ସାନାବା, ଟିକେ ରୁହନ୍ତୁ, ରୁହନ୍ତୁ ଟିକେ।
ମତେ ପ୍ଲିଜ ବଞ୍ଚାଅ।
ମୋ ଭୁଲ କଣ କୁହ? ମୁଁ କଣ ସମସ୍ତଙ୍କର ଶତ୍ରୁ? କୁହ, ମୋ ଭୁଲ କଣ?
ଭୁଲ? ତମେ ପୁରା ଭୁଲ କରିଛ। ଏ ପରିବାର ଭିତରେ ଯଦି ବିଷ ମଞ୍ଜି କିଏ ପୋତିଥାଏ ତାହେଲେ ତମେ। ଏ ପରିବାରଟାକୁ ପୁରା ବିଷାକ୍ତ କରିଦେଇଛ ତମେ। ତମେ ଘରର ପୂଜାରେ କୁନିକାକୁ ଡାକି ପ୍ରମାଣ କରିଦେଲ ଯେ ତୁମର କେହି ବି ନୁହଁ। ତମେ କେବଳ ନିଜକୁ ବୁଝ, ନିଜକୁ ବିଶ୍ୱାସ କର, କେବଳ ତମ ପାଇଁ ତମେ।
ଆରେ ସୁରଜ, ଇଏ ତ କ'ଣ କରୁଛୁ ମୁଁ କିଛି ବୁଝିପାରୁନି ତୋ କଥା। ଆରେ ଇଏ କ'ଣ?
ଭାଇ, ମୁଁ ଖାଲି ମାଧବୀକୁ ନୁହେଁ, ମୋ ନିଜକୁ ବି ଏ ବିଷାକ୍ତ ପରିବେଶରୁ ମୁକ୍ତ କରିଦେଉଛି। ଆଜି ମୁଁ ଏ ଘର ଛାଡ଼ିକି ଯାଉଛି।
ମାଧବୀ, ମାଧବୀ, ତୁ କୁଆଡ଼େ ଯାଉଛୁ? ମାଧବୀ, ମାଧବୀ ଶୁଣୁ, ମାଧବୀ, ଆରେ ମାଧବୀ, ତୁ କଣ କରିବାକୁ ଯାଉଛୁ? ଆରେ ତମେ ଦେଖ ତାକୁ।
ଯଦି ମତେ କେହି ବି ଏ ଘରୁ ଜୋର ଜବରଦସ୍ତି ବାହାର କରିବାକୁ ଚେଷ୍ଟା କରେ, ତାହେଲେ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଏ ଛୁରୀରେ ମୁଁ ନିଜକୁ ଶେଷ କରିଦେବି। ଆଜି ଏ ମାଧବୀ ମରିବ, ମାରିବ, ମାରିଦେବି ନିଜକୁ, ମାରିଦେବି, ଶେଷ କରିଦେବି, ମାରିଦେବି ନିଜକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।